ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡବାହାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ସଙ୍କୁଳ ସ୍ତରୀୟ ଆଜି ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବରେ ଚତୁର୍ଭୁଜ ସେଠୀ, ସମ୍ମାନୀୟ ଅତିଥି ସଙ୍କୁଳ ପ୍ରମୁଖ ତୁଳସୀରାମ ମେହେର, ସଙ୍କୁଳ ସଂଯୋଜକ ଚରମ ନେତାମା ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ନୀଲଜୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମ୍ଭାର ଓ ଅତିଥି ପରିଚୟ କରିଥିଲେ ଗଣ୍ଡାବାହାଲି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭଗବାନ ଚଲାନା ଏବଂ ସଙ୍କୁଳ ସ୍ତରୀୟରେ ଥିବା 8ଟି ଶିଶୁ ମନ୍ଦିରର ଭାଇ ଭଉଣୀ ଓ ପ୍ରଧାନ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏବଂ ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ଭାଗ ସମ୍ପାଦକ ରୁଦ୍ରମାଧବ ବାରିକ, ସମ୍ମାନୀୟ ଅତିଥି ଭାବରେ ନୂଆପଡ଼ା ବିଭାଗ ପ୍ରମୁଖ ଧ୍ରୁବଚରଣ ପାତ୍ର ଉପସ୍ଥିତ ଥିଲେ। ପରିଶେଷରେ ଧନ୍ୟବାଦ ଦେଇଥିଲେ ସ୍ଥାନୀୟ ବିଦ୍ୟାଳୟର ଗୁରୁମା ତନୟା ମେହେର। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈବସ୍ୱତ ମେହେର, ଯୁଗ୍ମ ସମ୍ପାଦକ ଜଗଦୀଶ ନାଗ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବିଜ୍ଞାନ ବିଷୟରେ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ମୋଟ 36ଟି ପ୍ରକଳ୍ପ ପ୍ରସ୍ତୁତି କରି ଉପସ୍ଥାପନା କରିଥିଲେ। ବର୍ଷା ଜଳ ସଂରକ୍ଷଣ, ପ୍ରାକୃତିକ ପରିବେଶ ଦୃଶ୍ୟ, ଜଙ୍ଗଲର ନମୁନା, ଟ୍ରାଫିକ ବ୍ୟବସ୍ଥା, ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଉପଗ୍ରହର ସଞ୍ଚାର ବିଷୟରେ ଓ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଥିଲେ ଓ ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ପ୍ରଶ୍ନମଞ୍ଚ ମାଟିକଳା ହୋଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଭକ୍ତରାମ ବାଗ, ଦୁଷ୍ମନ୍ତ ମେହେର, ମେଘବାନ ଭୋଇ, ଦୌଲତ ମେହେର, ଯୁଧିଷ୍ଠିର ମେହେର, ମୁରଲୀ ମେହେର, ତରୁଣ ବୈଠାରୁ, ଚମରା ଦାସ, ଆଚାର୍ଯ୍ୟ ତନୟା ମେହେର, ତରୁଣୀ ମେହେର, ଅଞ୍ଜଳି ନାଗ, ରଶ୍ମିତା ମାଝୀ, ନନ୍ଦିତା ମେହେର, ରୋହିଣୀ ମେହେର, ସସ୍ମିତା ମେହେର ଓ ସେବକ ପୁସ୍ତମ ମେହେର, ସେବିକା ଦମୟନ୍ତୀ ରାଉତ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ରର ପ୍ରତିନିଧି କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।